ବର୍ଷା ଦିନେ ବି ଜଙ୍ଗଲରେ ଦେଖାଦେଉଛି ଖାଦ୍ୟ ଅଭାବ। ଖାଦ୍ୟ ଅଭାବ ଯୋଗୁଁ ଗାଁ ମୁହାଁ ହେଉଛନ୍ତି ଜଙ୍ଗଲୀ ଦନ୍ତା। ଗାଁରେ ପଶି ବ୍ୟାପକ କ୍ଷୟକ୍ଷତି କରିବା ସହ ଧନ ଜୀବନ ନଷ୍ଟ କରୁଛନ୍ତି ହାତୀ। ଫଳରେ ଲୋକେ ଆତଙ୍କିତ ହୋଇପଡ଼ୁଛନ୍ତି। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଖୋର୍ଦ୍ଧା ବନଖଣ୍ଡ ଚାନ୍ଦପୁରରେ। ଗତକାଲି ରାତି 9ଟା ସମୟରେ ଗୋଟିଏ ଦନ୍ତା ହାତୀ ଖାଦ୍ୟ ଲୋଭରେ ଚାନ୍ଦପୁରର ମଧୁବନ ସାହି ଭିତରକୁ ପଶି ଆସିଥିଲା। ଏହି ସମୟରେ ଦନ୍ତାକୁ ଦେଖି ଲୋକେ ଭୟଭୀତ ହୋଇପଡ଼ି ତାଟି କବାଟ ପକାଇ ଦେଇଥିଲେ। ଖବର ପାଇ ଚାନ୍ଦପୁରର ବନ ବିଭାଗର ଟିମ୍ ହାତୀକୁ ଡ୍ରୋନ୍ ସହାୟତାରେ ଠାବ କରିବା ପରେ ଘଉଡ଼ାଇବା ପାଇଁ ଆରମ୍ଭ କରିଥିଲେ ଅପରେସନ। ହେଲେ ଦନ୍ତା ହାତୀ ମଧୁବନ ସାହି ନିକଟରୁ ଯାଇ ମଶାଣି ସାହି, ଭୋଇ ସାହି ନିକଟରେ ଆତଙ୍କ ସୃଷ୍ଟି କରିଥିଲା। ତେଣୁ ବନ ବିଭାଗଠାରୁ ସୂଚନା ପାଇବା ପରେ ଚାନ୍ଦପୁରରେ ବିଦ୍ୟୁତ କାଟ କରାଯାଇଥିଲା। ବିଦ୍ୟୁତ କାଟ ପରେ ଦୀର୍ଘ 4 ଘଣ୍ଟାର ଅପରେସନ ପରେ ଦନ୍ତାକୁ ଚାନ୍ଦପୁରରୁ ଘଉଡ଼ାଇବାରେ ସଫଳ ହୋଇଥିଲା ବନ ବିଭାଗ। ଚାନ୍ଦପୁର ଭଳି ବଜାର ସହର ଅଞ୍ଚଳକୁ ହାତୀ ପଶି ଆସି ବ୍ୟାପକ କ୍ଷୟକ୍ଷତି କରିବା ଘଟଣାକୁ ଲୋକେ ନାପସନ୍ଦ କରିଛନ୍ତି। ତେବେ ବନ ବିଭାଗ କର୍ମଚାରୀ ସଠିକ୍ ପେଟ୍ରୋଲିଂ କରୁନଥିବାରୁ ଏଭଳି ଘଟଣା ଦେଖିବାକୁ ମିଳୁଛି ବୋଲି ଲୋକେ ଅଭିଯୋଗ କରିଛନ୍ତି।
ହାତୀ ଆସିଛି ବର୍ତ୍ତମାନ ମଧୁବନ ସାହି ଲାଷ୍ଟକୁ। ବର୍ତ୍ତମାନ ହାତୀ ଏଠି ଦେଖିଲୁ ଆମେ, ଏଠି ପାସ୍ କଲା। ଆଉ ବର୍ତ୍ତମାନ ସମସ୍ତେ ଆତଙ୍କିତ। ଏଇ ପାଖ ଜଙ୍ଗଲରେ ରହିଛି। ପୋଲିସ ଫରେଷ୍ଟର ଗାଡ଼ି ବି ପେଟ୍ରୋଲିଂ କରୁଛି, କିନ୍ତୁ ନିରୁପାୟ, କିଛି କରିପାରୁନି। ହାତୀକି ବି ସେମାନେ ଫଲୋ କରିପାରୁନାହାନ୍ତି। ବର୍ତ୍ତମାନ ଆମେ ସମସ୍ତେ ଭୟଭୀତରେ ଅଛୁ। ଆଉ ଏଇ କାଜୁ ଫିଲ୍ଡରେ ବର୍ତ୍ତମାନ ହାତୀ ଅଛି। ଆମେ ଖାଲି ଡ୍ରୋନ୍କୁ ଦେଖୁଛୁ, ଡ୍ରୋନ୍ କୁହାଯାଉଛି, କିନ୍ତୁ ହାତୀ ଏପଟେ ଗଲା ଆମେ ଦେଖିଛୁ। ଭୟଭୀତ ଅବସ୍ଥାରେ ଏଠି ସାଧାରଣ ଜନତା ସମସ୍ତେ ଅଛନ୍ତି। ଆଉ
ଏହା ପାଇଁ ଟିକେ ବନ ବିଭାଗ ଆଉ ଟିକେ ଉଦ୍ୟୋଗ କରିବା ଦରକାର।
ବନ ବିଭାଗ ନିଶ୍ଚୟ ଆ ପ୍ରତି ଦାୟିତ୍ୱ ନେବା ଦରକାର, କିନ୍ତୁ ଟିକେ ଦାୟିତ୍ୱ କମିଯାଉଛି। ଯେହେତୁ ସେ ଅବଶ୍ୟ ହାତୀକି ଫଲୋ କରୁଛନ୍ତି, କିନ୍ତୁ ଆମେ ଜାଣିପାରୁନୁ ହାତୀ ଆସୁଛି। ବର୍ତ୍ତମାନ ସାହି ଭିତରେ ପଶିଲା ପରେ ଫୋନ୍ କଲା ପରେ ସେମାନେ ଆସୁଛନ୍ତି। ଆଉ ହାତୀକି ବର୍ତ୍ତମାନ ସେମାନେ ଘଉଡ଼େଇ ପାରୁନାହାନ୍ତି। ସେ ଗୋଟିକିଆ ଦନ୍ତା ହାତୀଟା ବର୍ତ୍ତମାନ ସଦାବେଳେ ଏଠି ଆତଙ୍କ କରୁଛି। ସଦାବେଳେ ବୁଲିକି ଏଠି ବର୍ତ୍ତମାନ ଆଖପାଖ ଅଞ୍ଚଳରେ ପୁରା ଲୋକ ଭୟଭୀତ ଅବସ୍ଥାରେ ରହୁଛନ୍ତି।
ଏବେ ତ ହାତୀ ଏବେ ପଶିଲାଣି, ଜଙ୍ଗଲ ଛାଡ଼ିକି ଆମ ଏରିଆରେ ପଶିଲାଣି। ଯେହେତୁ ଚାନ୍ଦପୁର ଏରିଆରେ, ଯେହେତୁ ଟାଉନ୍ ଏରିଆ ଏଇଟା, ତ ଏଠି ଲୋକ ସବୁବେଳେ ଯିବା ଆସିବା କରନ୍ତି। ରାତିରେ ବହୁତ ବିପଦ ଏଠି। ଏବେ ତ ବହୁତ ଡର ଲାଗୁଛି ଏକୁଟିଆ ଯିବା ଆସିବା କରିବାକୁ।
ବନ ବିଭାଗ ବାଲା ଆସିଛନ୍ତି?
ହଁ, ଏବେ ତ ଆମେ ଆସିଛୁ ଏଇପଟେ ଦେଖିବାକୁ ହାତୀ ଆସିଛି କି ନାହିଁ।
ରଣପୁର କୃଷ୍ଣଚନ୍ଦ୍ର ଘଡ଼େଇଙ୍କ ରିପୋର୍ଟ, ସରକାର ନ୍ୟୁଜ୍।